ଚୌଦ୍ଵାର ସର୍କଲ ଜେଲରେ କଏଦୀଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଆଜୀବନ ସଜ୍ଜା କାଟୁଥିଲେ ବିଷ୍ଣୁ ଚରଣ ସ୍ୱାଇଁ। ବୟସ ୩୦ ବର୍ଷ। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମୃତ କଏଦୀ। ଏସ୍ ସି ବି ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯାଉଛି। ପାରିବାରିକ କଳହ ଯୋଗୁଁ ସମ୍ପର୍କୀୟ ଭାଇକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇ ଆଜୀବନ କାରାଦଣ୍ଡ ଭୋଗୁଥିଲେ ମୃତକ ବିଷ୍ଣୁ ଚରଣ ସ୍ୱାଇଁ।
ଆମର ଗୋଟେ କେସ୍ ଚାଲିଲା 4 ବର୍ଷ ହେଲା, ତା ଭିତରେ ସେ କିଛି କରିନଥିଲେ। କାଲି କାହିଁକି ଏମିତି କଲେ? ଜେଲ ତରଫରୁ ଫୋନ ଆସିଥିଲା, କହିଲେ ତମେ ବିଷ୍ଣୁ ଚରଣଙ୍କ ସ୍ତ୍ରୀ କହୁଛ? ମୁଁ କହିଲି ଆଜ୍ଞା। ନା, ତମ ସ୍ୱାମୀ ସୁସାଇଡ କରିଛନ୍ତି ଏମିତି କହିଲେ। ମୁଁ କହିଲି ନା, ସେ ସୁସାଇଡ କରିନଥିବେ। ସେ ମତେ ବୁଝାନ୍ତି, ତୁ ବ୍ୟସ୍ତ ହୋନା, ମୁଁ ଆଜି ନହେଲେ କାଲି ଯିବି। ମୁଁ ଏମିତି ଆର ବର୍ଷ କଲେ ମୋ ବୋଉ ଶାଶୁଙ୍କ
ସ୍ୱାମୀ କେମିତି ଜେଲ ଭିତରେ କେମିତି ଏତେ ଏକ୍ସପର୍ଟ, କେମିତି
ସେ ତାକୁ ଟର୍ଚର କରିଛନ୍ତି। ତାକୁ ଆର ବର୍ଷ ଟର୍ଚର କରିଥିଲେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦେଇଥିଲେ।
ଓକିଲକୁ ଫାଶୀ ହଉ। କେସ୍ ନେଇଥିଲା, ଜେଲ ଭିତରେ ଆତ୍ମହତ୍ୟା କଲା।
ଆଜ୍ଞା।
ଆଉ ଆଜି ଯାକ ମରିନଥିଲା, ଜେଲ ଭିତରେ ତାକୁ ମରା ଯାଇ ଆମେ କଣ ଦେଖିଛୁ? 30 ବର୍ଷ ପୁଅକୁ। ଘରେ ପା ମୁଁ ପୁଅର ବାପା, ମୋ ବୋହୂ ଆଉ ନାତୁଣୀ, ଅବିବାହିତ ଝିଅ।
ଘଟଣା ହେଇଛି କି ଫୋନ୍ ଆସିଥିଲା ଯେ ସେ ସୁଇସାଇଡ଼୍ କରିଛି ବୋଲି, କିନ୍ତୁ ଆମକୁ ଲାଗୁଛି ସେ ସୁଇସାଇଡ଼୍ କରିନି, ଏଇଟା ମର୍ଡ଼ର କରାହେଇଛି। ତାକୁ ପିଟି ପିଟିକିନା ମାରିଛନ୍ତି କି କ'ଣ କରିଛନ୍ତି, ସେଇଟା ଆମର ତଦନ୍ତ କରାଯାଉ।
ମୁଁ ତାଙ୍କ ଭଉଣୀ ହେବି। କ'ଣ ଭାବୁଛନ୍ତି? ଆମେ ସବୁବେଳେ ଓକିଲ ପାଖକୁ ଯାଉ, 4 ଦିନ 8 ଦିନ ଭଲ ମନ୍ଦ କରୁ। ଆମେ ତାକୁ କହୁ, ଓକିଲକୁ କହୁ, ଆମ ଫେସ୍ ବେଲ୍ ତାକୁ ଦିଅନ୍ତୁ, ଯାହା ହେଲା ହେଲା, ଇଏ ହେଲା। ସେ ତାଙ୍କ ଆମ କଥା ସେ ଶୁଣନ୍ତିନି, ଖାଲି ଥାକ ଦେଇ ଦେଇ ଚାଲନ୍ତି। ଏମିତି କଥା ସବୁବେଳେ ଟାଇଟ୍ କରନ୍ତି, ସେ ଟର୍ଚର କରନ୍ତି। କ'ଣ ପାଇଁକା ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଯେ ଆମ ଭାଇ କ'ଣ ପାଇଁକା ସାଙ୍ଗେ ସାଙ୍ଗେ ମଲା ସେ, ଏଇଟା ଆମେ ନ୍ୟାୟ ଚାହୁଁଛୁ।